ନେଇ ଆକ୍ସିସ୍ ମାଇ ଇଣ୍ଡିଆ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ସର୍ଭେରେ ବିଧାନସଭାର 147 ଆସନରୁ ବିଜେଡିକୁ 62ରୁ 80 ଆସନ ମିଳିବା ନେଇ ଆକଳନ ରହୁଛି ଏବଂ ଅନ୍ୟପକ୍ଷରେ ବିଜେପିକୁ ବି ସେଇ ସମାନ ଆସନ, ମାନେ 62ରୁ 80 ଆସନ ମିଳିବା ନେଇକି ଆକଳନ ହୋଇଛି। ଆଉ କଂଗ୍ରେସ ପାଇପାରେ 5ରୁ 8 ଆସନ, ଯାହା ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ରିପୋର୍ଟରେ ସାମ୍ନାକୁ ଆସିଛି।
ଯେତେବେଳେ ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ସର୍ଭେ କରିଥିଲେ ଏବଂ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଥିଲା, ସେତେବେଳେ କେଉଁଠି ବିଜେଡିକୁ ଅଧିକ ଆସନ କୁହାଯାଉଥିଲା, କେଉଁଠି ଲୋକସଭାରେ ବିଜେପିକୁ ଅଧିକ ଆସନ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଯାହା ଆସିଛି, ଏଥିରେ ଉଭୟ ବିଜେଡି ଏବଂ ବିଜେପିକୁ ସମାନ ସମାନ ସଂଖ୍ୟକ ଆସନ ମିଳିପାରେ ବୋଲି ଏମିତି ଏକ୍ଜିଟ୍ ପୋଲ୍ କରାଯାଉଛି। ଅର୍ଥାତ୍ ଭୋଟ ପ୍ରତିଶତ ମଧ୍ୟ ସମାନ ରହିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ରେଜଲ୍ଟ ପରେ ଜଣାପଡ଼ିବ ପ୍ରକୃତରେ କ'ଣ ରହିବ, କାହାର ପଲା ଭାରି ରହିବ ତାହା ଜଣାପଡ଼ିବ। ଦୁଷ୍ମନ୍ତ ଆମ ସହ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଆସିଛି, ପୂର୍ବରୁ ଯେଉଁ ରିପୋର୍ଟ ଆସିଥିଲା, କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ ରିପୋର୍ଟ ଆସିବା ପରେ ଏକ୍ଜିଟ୍ ପୋଲ୍ର ଯେଉଁ ଆଙ୍କଡ଼ା ଆସିଲା ଏବଂ ଭୋଟ ପ୍ରତିଶତ ଯାହା ଆସିଲା, ତାହା ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରୁଛି ଭୋଟରଙ୍କୁ କୁହନ୍ତୁ, ନେତାଙ୍କୁ କୁହନ୍ତୁ, କର୍ମୀଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯଦି ଆକଳନକୁ ଦେଖିବା ବା ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟେ ଏକ ପ୍ରକାର ଚକିତ କଲା ଭଳି ଅନୁଭୂତି ହେବ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ବିଜୁ ଜନତା ଦଳ ସପକ୍ଷରେ ଯେଭଳି ଭାବରେ ଏଇ ଯେଉଁ ରିପୋର୍ଟ ଆସିଛି ବା ଏଇ ଏକ୍ଜିଟ୍ ପୋଲ୍ର ଯେଉଁ ଫିଗର ଆସିଛି, ଏଇ ଫିଗରକୁ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଇ ଯେଉଁ ରିପୋର୍ଟ ଆସିବା, ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିବା ପରେ ତା ପୂର୍ବରୁ ଭୋଟ ପ୍ରତିଶତ ଆଧାରରେ କେତେ ପ୍ରତିଶତ କିଏ ଭୋଟ ପାଉଛି, କେତେ ପ୍ରତିଶତ କାହାର ଭୋଟ ଖସୁଛି, ସେଇ ଆଧାରରେ ଆସିଥିଲା ଏକ୍ଜିଟ୍ ପୋଲ୍। କିନ୍ତୁ ଗତକାଲି ଯେଉଁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍, ସେଥିରେ ଭାରତୀୟ ଜନତା ପାର୍ଟି 62ରୁ 80ଟି ସିଟ୍ ବିଧାନସଭା କ୍ଷେତ୍ରରେ ନେଇପାରେ ବୋଲି ଯେଉଁ ଆକଳନ କରିଛି ଏବଂ ତା ସହିତ ଆମେ ଯଦି କହିବା ବିଜୁ ଜନତା ଦଳ ମଧ୍ୟ କୁ ସେଇ ସମାନ ସିଟ୍ ଦେଇଛି। ଅର୍ଥାତ୍ କୋଉଠି ନା କୋଉଠି ଆସନ୍ତାକାଲି ଯେଉଁ ଫଳାଫଳ ଆସିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରିବ। ଚକିତ ଏଇଥିପାଇଁ କରିବ ଯେ ଗୋଟେ ପରିବର୍ତ୍ତନର ଲହର ବାସ୍ତବିକ ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା, ଅନେକ ସମୟରେ ଯେଉଁ ରାଜନୈତିକ ସମୀକ୍ଷକମାନେ କହୁଥିଲେ ଯେ ଚର୍ଚ୍ଚା ହେଉଛି, ତାହା କେତେକାଂଶରେ ସତ ହେବ, ଇଏ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ସିଟ୍ ସେୟାର କମିବ କି? କାରଣ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସମସ୍ତେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଏଥର ସେମାନେ ସରକାର କରିବେ ଏବଂ ଭୋଟ ପ୍ରତିଶତ ବା ଏଇ ଯେଉଁ ଫଳାଫଳକୁ ଦେଖିଲେ ମଧ୍ୟ ଲାଗୁଛି ହୁଏତ ଭାରତୀୟ ଜନତା ପାର୍ଟି ବି ମଧ୍ୟ ସରକାର କରିପାରେ ଏବଂ ବିଜୁ ଜନତା ଦଳ ମଧ୍ୟ ପୁନର୍ବାର ସରକାର କରିପାରେ। କଥା ହେଉଛି କିଏ ଫୁଲ ମେଜରିଟିରେ ଆସିବ ନା ଝୁଲା ବିଧାନସଭା ହେବ, ଇଏ ସବୁ ଭିତରେ ଏଇ ଯେଉଁ ଫଳାଫଳ ଆସିଛି, ଏଇ ଫଳାଫଳକୁ ନେଇ କୋଉଠି ନା କୋଉଠି ଲୋକଙ୍କ ମନରେ
ଏସବୁ ଭିତରେ ଦୁଷ୍ମନ୍ତ, ଆପଣ ବି ନିର୍ଦ୍ଦିଷ୍ଟ କେତୋଟି ଜିଲ୍ଲା ବୁଲିଛନ୍ତି, ଆପଣ ବି ନିର୍ଦ୍ଦିଷ୍ଟ କେତୋଟି ଜିଲ୍ଲାରେ ରିଆକ୍ସନ ଦେଖିଛନ୍ତି, ଲୋକଙ୍କର ମତ ମଧ୍ୟ ନେଇଛନ୍ତି, ଜନତାଙ୍କ ମତ ସହିତ ନେତା ଏବଂ କର୍ମୀଙ୍କର ମତ ବି ନେଇଛନ୍ତି। କିନ୍ତୁ ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଏଥର ବିଜେପିର ପାଖାପାଖି କେତେ ଆସନ କିମ୍ବା ବିଜେପି କେତେ ମାତ୍ରାରେ ଆଗକୁ ଆସିପାରେ, ବିଜେଡିର ସଂଖ୍ୟା ସେମିତି କେତେ ରହିପାରେ, ସେମିତି କିଛି ଆକଳନ ରହୁଛି କି ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ବି ଫଳାଫଳର ରେଜଲ୍ଟକୁ ଆମେ ଆଲୋଚନା କରିଥାଉ ବା ରାଜନୈତିକ ସମୀକ୍ଷକମାନେ ଆଲୋଚନା କରିଥାନ୍ତି, ତାର ପୂର୍ବ ଫଳାଫଳ ସହିତ କମ୍ପାରିଜନ କରି ସାମ୍ପ୍ରତିକ ସ୍ଥିତି ବା ଏଇ 24 ନିର୍ବାଚନର କିଭଳି ଭାବରେ ସର୍କମଷ୍ଟାନ୍ସ ଥିଲା, ସ୍ଥିତି କ'ଣ ଥିଲା, ନେରେଟିଭ କେମିତି ଥିଲା, ପବନ ବା ଲହରଟା କାହା ସପକ୍ଷରେ ଯାଉଥିଲା, ୟାକୁ ଆଧାର କରି ସେମାନେ ଫରକାଷ୍ଟ କରିଥାନ୍ତି ଯେ ଫଳାଫଳ କାହା ସପକ୍ଷରେ ଆସିପାରେ। ଏବଂ ଯେଉଁ କଥା କହୁଛନ୍ତି ଯେ ଯେଉଁଭଳି ରିଆକ୍ସନ, ଗୋଟେ ଚର୍ଚ୍ଚା ହେଉଥିଲା ଯେ ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟି ଶିବିର ଗୋଟେ ନାରା ଦେଉଥିଲା ପରିବର୍ତ୍ତନ ଏବଂ ବିଜୁ ଜନତା ଦଳ ଗୋଟିଏ କଥା କହୁଥିଲା ଯେ ବିକାଶର କଥା ନେଇ ପୁନର୍ବାର ନବୀନ ପଟ୍ଟନାୟକ କ୍ଷମତାକୁ ଆସିପାରନ୍ତି, କାରଣ ବିକାଶର କଥା କହିଛନ୍ତି ବା ବିକାଶ ହେଇଛି। ମୋଦି ଲହର ଓଡ଼ିଶାରେ ରହିବ କି ନାହିଁ, ଭାରତୀୟ ଜନତା ପାର୍ଟି ମାନେ ଦମ୍ଭୋକ୍ତି, ଯେଉଁ ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଯେ ହୁଏତ ଓଡ଼ିଶାରେ ମୋଦି ଲହର ଦେଖା ଦେଇପାରେ, କିନ୍ତୁ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ମାନେ କହୁଥିଲେ ଯେ କୋଉଠି ନା କୋଉଠି ଏଥର ମଧ୍ୟ ବିଜୁ ଜନତା ଦଳ ସରକାର ହେଇପାରେ। କିନ୍ତୁ ଏ ଯେଉଁ ଫଳାଫଳ ବା ଏକ୍ଜିଟ୍ ପୋଲ୍ ଯେଉଁ ଆସିଛି, ଏଇ ଏକ୍ଜିଟ୍ ପୋଲ୍ କେତେ ସଂଖ୍ୟାରେ ଦେଉଛି? କାରଣ ଯେଉଁ ସଂସଦୀୟ କ୍ଷେତ୍ରକୁ ନେଇ ଏକ୍ଜିଟ୍ ପୋଲ୍ ଆସିଥିଲା 2 ଦିନ ତଳେ, ସେଥିରେ ଭାରତୀୟ ଜନତା ପାର୍ଟିକୁ ଅଧିକାଂଶ ଯେଉଁ ସର୍ଭେ ସଂସ୍ଥା ରହିଛନ୍ତି ବା ଏକ୍ଜିଟ୍ ପୋଲ୍ରେ ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ପାଉଥିବା ନେଇ ଏକ୍ଜିଟ୍ ପୋଲ୍ରେ ତାର ଥିଲା ବା ଫିଗର ଥିଲା।
ଆଚ୍ଛା, ଆପଣଙ୍କର ତଥ୍ୟ ଏବଂ ଆପଣଙ୍କର ଆକଳନ ଦୁଷ୍ମନ୍ତ ଅଧିକ।